ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ଆସିଥାଏ, ଯେତେବେଳେ ଘଟ ପରିବର୍ତ୍ତନ କରାଯାଇଥାଏ ମହାପ୍ରଭୁଙ୍କର, ସେହି ସମୟରେ କିପରି ମହାଦାରୁ ବା ମହାଦ୍ରୁମକୁ ଚିହ୍ନଟ କରାଯାଇଥାଏ? ପ୍ରଥମତଃ ଦଇତାପତି ସେବାୟତମାନେ ମା ଜଗତଜନନୀ ମଙ୍ଗଳମୟ ମଙ୍ଗଳାଙ୍କର କରଚରଣାରବିନ୍ଦରେ ଅଧିଆ ପଡ଼ିଥାନ୍ତି। ସେହି ସମୟରେ ମା ତାଙ୍କୁ ଚିହ୍ନଟ କରିଦେଇଥାନ୍ତି ବା ଜାଗା ବତେଇ ଦେଇଥାନ୍ତି ଯେ କେଉଁଠାରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଦାରୁ ରହିଛି, କେଉଁଠାରେ ଭଗବତୀଙ୍କର ଦାରୁ ରହିଛି, କେଉଁଠାରେ ମହାପ୍ରଭୁଙ୍କର ଦାରୁ ରହିଛି। ଏ ମହାଦାରୁ ଚିହ୍ନଟ କରିବାର 10 ଗୋଟି ଲକ୍ଷଣ ଥାଏ। 10 ଗୋଟି ଲକ୍ଷଣ ମଧ୍ୟରୁ କିଛି ଲକ୍ଷଣ ହେଉଛି, ଯେତେବେଳେ ବଡ଼ ସାଆନ୍ତଙ୍କ ଦାରୁ ଦେଖାଯାଇଥାଏ, ବଡ଼ବାଡ଼ ସାମନ୍ତଙ୍କ ଦାରୁରେ ସ୍ୱତଃପ୍ରବୃତ୍ତ ଭାବରେ ହଳ, ମୂଷଳ, ଲଙ୍ଗଳ ଏ ସମସ୍ତର ଚିହ୍ନ ସ୍ୱତଃପ୍ରବୃତ୍ତ ଭାବରେ ସେ ଦାରୁରେ ଚିହ୍ନଟ ଦେଖାଯାଇଥାଏ ଏବଂ ସେ ମହାଦ୍ରୁମ ତଳେ ଉଇ ହୁଙ୍କାମାନ ରହିଥାଏ। ସେ ଦାରୁରେ କୌଣସି ପ୍ରକାର ଲଟା ମାଡ଼ି ନଥାଏ। ଏହିପରି ଭାବରେ 10 ଗୋଟି ଲକ୍ଷଣ ସେ ଦାରୁରେ ରହିଥାଏ। ସେମିତି ମହାପ୍ରଭୁଙ୍କର ଦାରୁ ବ୍ରହ୍ମରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ସମସ୍ତ ଚିତ୍ର ଖୋଦିତ ଆକାରରେ ଅତି ସୁନ୍ଦର ଭାବରେ ଦର୍ଶନ ଦଣ୍ଡାୟମାନ କରାଯାଇଥାଏ। ସେହି ସମୟରେ କାଠର ଶଗଡ଼, ନୂତନ ଶଗଡ଼ ନିର୍ମାଣ କରି ମହାଦ୍ରୁମ ମହାଦାରୁକୁ ଶ୍ରୀମନ୍ଦିରକୁ ନିଆଯାଇଥାଏ। ଜୟ ଜଗନ୍ନାଥ।